ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଯଦି ମୋ କଥା ପଚାରିବେ, ମୁଁ ବହୁତ ଭଲ ଅଛି। ଆଜିର ଭିଡ଼ିଓ କେବଳ ମାନେ ଆପଣମାନେ ଯେହେତୁ ଏତେ କମେଣ୍ଟ କରିଥିଲେ କି ମୁଁ କେଉଁଠି ପଢ଼ୁଛି, କ'ଣ ନାହିଁ, କାହିଁକି MLU ରଖୁଛି, ତାର ଫୁଲ୍ ଫର୍ମ କ'ଣ, ସବୁକିଛି ଆଜି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମାନେ ଆମ କଲେଜ, ପୁରା ଏଣ୍ଟାୟାର କଲେଜ ମୁଁ ଆପଣମାନଙ୍କୁ ଆଜି ବୁଲିକି ଦେଖେଇବି କେଉଁଠି କ'ଣ ଅଛି। ଯଦି ବି ଆପଣମାନେ କେବେ ଆସିବେ ମାନେ କଲେଜକୁ କି କୌଣସି ଫର୍ମ ପକାଇବା ଲାଗି କି କ'ଣ, ଯାହା ବି ଆପଣମାନଙ୍କୁ ଯେମିତି କିଛି ବି ଅସୁବିଧା ହେବନି, ସବୁ କିଛି ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। କେଉଁଠି ପଢ଼ୁଛି ଆଉ କ'ଣ ପଢ଼ୁଛି, ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି। ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଆପଣମାନଙ୍କୁ ଭୁଲି ଯାଇଛି, ଭୁଲି ଯିବା କଥା ତ ନୁହଁ, ମାନେ ମୁଁ କହି ନାହିଁ। ତ ବହୁତ ଜଣ ଭାଇ ଭଉଣୀମାନେ ମେସେଜ୍ ବି କରୁଥିଲେ କି MLUରେ ପଢ଼ିବା ପାଇଁ ହେଲେ ଆମେ କ'ଣ କରିବୁ ଆଉ ଫର୍ମ କେମିତି ପକେଇବୁ। ସେସବୁର ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣିବି। ତ ଏଇ ଭିଡ଼ିଓ କେବଳ ଆମର ଏଣ୍ଟାୟାର କଲେଜ ବୁଲିକି ଦେଖିବା, କ'ଣ ଅଛି କ'ଣ ନାହିଁ, କେଉଁଠି କ'ଣ ଅଫିସ୍ ଅଛି, ସବୁକିଛି ଆମେ ଏଇ ଭିଡ଼ିଓରେ ଦେଖିବା। ସେସବୁର ଭିଡ଼ିଓ ମାନେ ଯେଉଁ ଫର୍ମ ପକାଇବାର ଭିଡ଼ିଓ, ସେଟା ଗୋଟେ ଅଲଗା ଭିଡ଼ିଓ ଆସିବ। ତ ଆପଣମାନେ ଆଦୌ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ନେଇକି ଆସିବି। ତ ବେଶୀ ଡରି କରିବେନି। ତ ଚାଲନ୍ତୁ ଯିବା, ଦେଖିବା ଆମ କଲେଜ। ବାକି ବେଶୀ ଜଜ୍ କରିବେନି, କାହିଁକିନା ଆମ କଲେଜ ଏବେ କନଷ୍ଟ୍ରକ୍ସନ୍ କାମ ପୁରା ଚାଲିଛି, ପୁରା ବି ସରିନାହିଁ। ଯେହେତୁ ଆମର ଏଇଟା ଲାଷ୍ଟ ଇୟର୍, ଆମେ ତ ପଳେଇ ଯିବୁ, ମାନେ ଆଉ କିଛି ମାସ ରହିଲା, ଆମମାନେ ପଳେଇବୁ। ଦେନ୍ ଆପଣମାନେ ଯଦି ବି ପଢ଼ିବେ, ମାନେ MLUର ପଢ଼ିବେ, ମୋତେ ନିହାତି ମେସେଜ୍ କରିବେ। ଆଉ ପ୍ଲିଜ୍ ସେଇ ଟାଇମ୍ରେ ଯେଉଁ ଡେଭଲପମେଣ୍ଟ ହେଇଯାଇଥିବ ନା, ମୋତେ ନିହାତି ଭିଡ଼ିଓ ଗୋଟେ ସେୟାର କରିବେ, କାହିଁକିନା ମୁଁ ଜାଣିନି ମୁଁ ଆଉ କଟକକୁ ଆସିବି କି ନାହିଁ। ଆଉ ଯଦି ବି ବାଇଚାନ୍ସ ଆସିବି ତ ମୁଁ ନିହାତି ଦେଖିପାରିବି। ହେଲେ ବି ଆପଣମାନେ ପଢ଼ିବା, ଯଦି ଆପଣମାନେ ପଢ଼ିବେ ଆଉ ତା ଭିତରେ ଯଦି କିଛି ବି ଡେଭଲପମେଣ୍ଟ ହେଇଯାଇଥିବ, ତ ମୋତେ ନିହାତି ଭିଡ଼ିଓ ସେୟାର କରିବେ। ତ ମୁଁ ବେଶୀ ବକର ବକର ଡାକିବିନି, ତ ଯିବି ଏବେ କଲେଜକୁ। ତ ମୁଁ ଆପଣମାନଙ୍କୁ ବି ଦେଖାଉଛି ଆମ କଲେଜ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି କଟକ ରେଲୱେ ଷ୍ଟେସନ ପାଖାପାଖି। ତ ଏଇ ଯେଉଁ ସ୍କୋୟାରଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଷ୍ଟେସନ ସ୍କୋୟାର ବୋଲି କୁହାଯାଏ। ତ ଷ୍ଟେସନ ସ୍କୋୟାରରୁ ମଧୁସୂଦନ ଲ ୟୁନିଭର୍ସିଟି ବହୁତ ହି କମ୍ ବାଟ। ମାନେ ଆପଣମାନେ ଯଦି ଚାଲିକି ଯାଉଛନ୍ତି, ତ ତାହେଲେ 7ରୁ 8 ମିନିଟ୍ ପାଖାପାଖି ପୁରା ଆରାମସେ ଯାଇକି କଲେଜରେ ପହଞ୍ଚିବେ। ଗାଡ଼ିରେ ଗଲେ ଅଫକୋର୍ସ 2ରୁ 3 ମିନିଟ୍ ମାନେ ପହଞ୍ଚିବେ। ତ ଚାଲନ୍ତୁ ଯିବା। ଆଉ ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ, କାହିଁକିନା ଯଦି ଆପଣମାନେ କେଉଁଠୁ ଆସୁଛନ୍ତି, ମାନେ ମଧୁସୂଦନ ଲ ୟୁନିଭର୍ସିଟିରେ ପଢ଼ିବା ପାଇଁ ବି କିଛି ବି ଜିନିଷ ପାଇଁ ଆପଣ ଯଦି ମଧୁସୂଦନ ଲ ୟୁନିଭର୍ସିଟିକୁ ଆସୁଛନ୍ତି, ତ ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ମଧୁସୂଦନ ଲ ୟୁନିଭର୍ସିଟି ସାମ୍ନାରେ। ତ ମୁଁ ଆପଣମାନଙ୍କୁ କହିଥିଲି ଯେମିତିକି ଆମର କନଷ୍ଟ୍ରକ୍ସନ୍ କାମ ଚାଲିଛି ବୋଲି, ଆଉ ମୁଁ ମେନ୍ ଗେଟ୍ ସାମ୍ନାରେ ଛିଡ଼ା ହେଇଛି। ମେନ୍ ଗେଟ୍ ବାଟେ ଆମକୁ ଏଲାଉ କରୁନାହାନ୍ତି, ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିପାଇଁ ସାଇଡ଼୍ରେ ଗୋଟେ ମାନେ ଯିବା ଆସିବା ପାଇଁ ରାସ୍ତା ଆମର ଦିଆ ଖୋଲା ହେଇଛି। ତ ଆମେ ସେଇପଟେ ଏବେ ଯିବୁ, ମାନେ କଲେଜ ଭିତରକୁ ଏଣ୍ଟ୍ରି କରିବୁ ଆଉ ପୁରା ଏଣ୍ଟାୟାର କଲେଜ ବୁଲିକି ଦେଖିବୁ କେଉଁଠି କ'ଣ ଅଛି, ଯାହାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ ଯଦି ଆପଣମାନେ କେବେ ଆସୁଛନ୍ତି ମଧୁସୂଦନ ଲ ୟୁନିଭର୍ସିଟିକୁ। ତ ଏବେ ଚାଲନ୍ତୁ ଯିବା, କଲେଜ ଭିତରକୁ ଏଣ୍ଟ୍ରି କରିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମଧୁସୂଦନ ଲ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ। ତ ଏତେ ବଡ଼ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ୟାର ନାଁ ହେଉଛି ଆମ୍ବେଦକର ଭବନ। ଆଉ ଏଠି କେବଳ LLB ପିଲାମାନଙ୍କର କ୍ଲାସ୍ ହୁଏ। ପ୍ରଥମେ ଏଣ୍ଟ୍ରି କରୁ କରୁ ଆମର ସରସ୍ୱତୀ ମାଆଙ୍କୁ ଭେଟିବେ, ତାପରେ ଟିଚର୍ସ ରୁମ୍, GCR ଆଉ HOD ମ୍ୟାମ୍ଙ୍କ ରୁମ୍, ସବୁକିଛି ରୁମ୍ ଏଠି ଅଛି। ତ ଚାଲନ୍ତୁ ଗୋଟେ ଗୋଟେ ରୁମ୍ ଦେଖିବା ଆଉ ସବୁକିଛି ବିଷୟରେ ଜାଣିବା। ଏଇଟା ହେଉଛି ଗାର୍ଲସ କମନ୍ ରୁମ୍, ତ ଯେଉଁଠି କେବଳ ଗାର୍ଲସମାନଙ୍କୁ ହିଁ ଏଣ୍ଟ୍ରି ଥାଏ। ଆଉ ସାମ୍ନାରେ ଯେଉଁ ଦୁଇଟା ରୁମ୍ ଦେଖୁଛନ୍ତି, ଗୋଟେ ରୁମ୍ ହେଉଛି LLB ପିଲାମାନଙ୍କର ଯାହା ବି ଅଫିସ୍ ୱାର୍କ କାମ ହୁଏ, ତ ଏଇପଟେ ଏଇଠି ହୁଏ। ତ ଏଠି ଆମମାନଙ୍କୁ ଏଣ୍ଟ୍ରି ନଥାଏ, ପଛପଟେ ଆମର ଏଣ୍ଟ୍ରି ଥାଏ। ସାମ୍ନାରେ ଆମର କେବଳ ଏଣ୍ଟ୍ରି ନଥାଏ, ଷ୍ଟାଫ୍ମାନଙ୍କର ଏଣ୍ଟ୍ରି ଥାଏ। ତ ଏଇଟା ସାଇଡ଼୍ରେ ଯେଉଁ ଦେଖିଲେ, ଏଇଟା ହେଉଛି ଆମର HOD ମ୍ୟାମ୍ଙ୍କର ରୁମ୍। ତ ଚାଲନ୍ତୁ ଏବେ ଉପରକୁ ଯିବା, ଉପରେ କ'ଣ କ'ଣ ରୁମ୍ ଅଛି ସବୁକିଛି ଦେଖିବା। ଆପଣମାନେ ଫାର୍ଷ୍ଟ ଫ୍ଲୋରରେ LH 4 ଆଉ ବଏଜ୍ମାନଙ୍କର ଟଏଲେଟ୍ ରୁମ୍, LH 3 ମାନେ କ୍ଲାସ୍ ରୁମ୍ ଆଉ LH 2ର କ୍ଲାସ୍ ରୁମ୍ ପାଇବେ। ତ ଚାଲନ୍ତୁ ଏବେ ଯିବା ଟିକେ ସେକେଣ୍ଡ ଫ୍ଲୋରକୁ। ସେକେଣ୍ଡ ଫ୍ଲୋରରେ କ'ଣ କ'ଣ କ୍ଲାସ୍ ରୁମ୍ ଅଛି ସେସବୁ ଦେଖିବା। ତ ସେକେଣ୍ଡ ଫ୍ଲୋରରେ ଆପଣମାନେ ଯେମିତିକି 5, 6, 7 ଏତିକି କ୍ଲାସ୍ ରୁମ୍ ଆପଣମାନେ ପାଇବେ। ତା ସହିତ ନୋଟିସ୍ ବୋର୍ଡ଼ ବି ମଧ୍ୟ ଅଛି ଆମର ସେକେଣ୍ଡ ଫ୍ଲୋରରେ। ଆଉ GCR ଆଉ ଗୋଟେ ମାନେ ଗାର୍ଲସମାନଙ୍କର ବାଥରୁମ୍ ମାନେ ଟଏଲେଟ୍ ରୁମ୍ ଅଛି। ତ ସବୁ କିଛିର ସୁବିଧା ଅଛି ଆଉ ବହୁତ ହି ମସ୍ତ ଏଇ କଲେଜ।
ଆପଣମାନେ ଯେବେ ବି ଆସିବେ ନା, ତ ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ, ମୁଁ ଯେତିକି ଆଶା କରୁଛି। ତ ଆପଣମାନେ ଆମ୍ବେଦକର ଭବନ ତ ବୁଲିଦେଲେ, ତ ଏବେ ଚାଲନ୍ତୁ ଯିବା ଆଉ ବାକି ଯେତିକି ସବୁ ବିଲ୍ଡିଂ ଆପଣମାନେ ଦେଖୁଥିଲେ, ସେଠି କ'ଣ କ'ଣ ଅଛି, କ'ଣ ନାହିଁ, ସବୁକିଛି ଜାଣିବା। ଆମ୍ବେଦକର ଭବନରେ ତ ସବୁକିଛି ଦେଖିଦେଲେ, ହେଲେ କ୍ଲାସରୁମ୍ ତ ଆପଣମାନେ ଦେଖିନଥିଲେ। ଦେଖନ୍ତୁ ଏବେ କ୍ଲାସରୁମ୍ ଏଇଟା। ତ ଏଇଠି ସବୁର ସୁବିଧା ଅଛି, ଏସିର ବି ସୁବିଧା ଅଛି। ଆରାମସେ ଆପଣମାନେ ପଢ଼ିପାରିବେ, ମାନେ ପାଠ ପଢ଼ିପାରିବେ, କିଛିର ଅସୁବିଧା ନାହିଁ। ଲାଇଟିଂ ସିଷ୍ଟମ୍, ବେଞ୍ଚ ସିଷ୍ଟମ୍, ସବୁ କିଛିର ସୁବିଧା ଅଛି। ଆରାମସେ ଆସିବେ, ମାନେ କ୍ଲାସ୍ କରିବା ପାଇଁ ଯେଉଁମାନେ ବି ପଢ଼ିବେ, ଆରାମସେ କ୍ଲାସ୍ କରିପାରିବେ। ପୁରା ମଜା ମସ୍ତି ସବୁ କିଛି ଚାଲେ ଏଠି, ପାଠପଢ଼ା ବି ସେମିତି ଚାଲେ। ତ ଚାଲନ୍ତୁ ଏବେ ତଳକୁ ଯିବା, ବାକି ବାହାର କ୍ଲାସ୍ ରୁମ୍, ବାହାରେ ମାନେ ଯାହା ବି ଅଛି ରୁମ୍, ସେସବୁ ଦେଖିବା। ତ ଏଇଟା ହେଉଛି ଆମର ଗାଡ଼ି ଷ୍ଟାଣ୍ଡ, ମାନେ ଗାଡ଼ି ଯାହା ବି ଏଠି ରଖିବା ପାଇଁ ଏଇଟା ଅଛି। ସେପଟେ ତ କନଷ୍ଟ୍ରକ୍ସନ୍ କାମ ହେଉଛି, ସେସବୁ ମାନେ ଏଠି ଆଉ ରହିବନି, ସବୁ ଚେଞ୍ଜ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଯେମିତି ଏଲ୍ଏଲ୍ବିର ଯେଉଁ ଅଫିସ୍ ୱାର୍କ ଯାହା ବି କାମ ହୁଏ, ମେନ୍ ଯେଉଁ ପଟେ ଯାଆନ୍ତି ସେପଟେ ଦେଖିଥିଲି। ବାକି ସେଠି ଷ୍ଟୁଡେଣ୍ଟମାନଙ୍କୁ ଏଲାଉ ନଥିଲା, ତ ଏଇପଟେ ପଛପଟେ ଷ୍ଟୁଡେଣ୍ଟମାନଙ୍କୁ ଏଲାଉ ଅଛି। ଆପଣମାନେ ଯେବେ ବି କିଛି ଫର୍ମ ପକାଇବା ପାଇଁ ଆସିବେ ବି, ଯାହା ବି କାମ, ତ ଏପଟେ ଯେଉଁ ଝରକା ଦେଖୁଛନ୍ତି, ଏଇ ଝରକା ଦ୍ୱାରା ଆପଣମାନଙ୍କର ପ୍ରୋବ୍ଲେମ୍ ଆପଣ ସଲ୍ଭ କରିପାରିବେ। ମାନେ ସେପଟେ ଥାଆନ୍ତି ଆମର ଟିଚର୍ସ ମାନେ ଥାଆନ୍ତି, ତ ତାଙ୍କ ପଚାରିକି ଆପଣ ସଲ୍ଭ କରିପାରିବେ। ବାକି ଏତେ ବଡ଼ ଯେଉଁ ରୁମ୍ଟା, ମାନେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍। ଆଉ ଏଠି ଆପଣମାନେ ସବୁ ରୁମ୍ ପାଇପାରିବେ, ଭିସି ସାର୍ଙ୍କ ରୁମ୍, ଏମିତି ବହୁତ ସାରା ମ୍ୟାମ୍ ସାର୍ମାନଙ୍କର ରୁମ୍ ଏଠି ଅଛି। ବାକି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ରେ ଆମର ବେଶୀ କିଛି କାମ ନଥାଏ, ତ ଆମମାନଙ୍କୁ ଏଠି ବି ଏମିତି ଡାଇରେକ୍ଟଲି ଏଣ୍ଟ୍ରି ନଥାଏ, ଏଇଟା ବି ପଛପଟେ ହିଁ ଏଣ୍ଟ୍ରି ଥାଏ। ତ ଚାଲନ୍ତୁ ଏବେ ଦେଖିବା ଆଉ କେଉଁ ପଟେ ଆପଣମାନେ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ରେ ଯଦି ବି କିଛି କାମ ରହୁଛି, ତ ତାହେଲେ ଆପଣମାନେ କେଉଁଠିକି ଆସିବେ। ଏପଟ ସାଇଡ଼୍ରେ ଯେଉଁ ଝରକା ଗୁଡ଼ା ଦେଖୁଛନ୍ତି, ଏତେ ବଡ଼ ବଡ଼ ଝରକା, ଆପଣମାନଙ୍କ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ରେ ଯଦି କିଛି ବି କାମ ରହୁଛି, ତ ତାହେଲେ ଆପଣ ଏଇଠି ଆସିକି ହିଁ ଆପଣମାନଙ୍କ ସଲ୍ଭ କରିପାରିବେ ପ୍ରୋବ୍ଲେମ୍। ଏଡ଼େ ବଡ଼ ବିଲ୍ଡିଂ କ'ଣ ଆପଣମାନେ ଭାବୁଛନ୍ତି? ତ ଏଇଟା 5 ଇୟର୍ ବିଲ୍ଡିଂ। ତା ସାଇଡ଼୍କୁ ଅଛି ଆମର ଲାଇବ୍ରେରୀ। ତ ଚାଲନ୍ତୁ ଏବେ ଟିକେ ଯିବା ଲାଇବ୍ରେରୀ, ଆଉ ଲାଇବ୍ରେରୀ ଉପରେ ଟିକେ ନଜର ପକାଇବା। ତ ଦେଖୁଛନ୍ତି, ଆମେ ଏବେ ଆସି ପହଞ୍ଚି ଯାଇଛୁ ଲାଇବ୍ରେରୀରେ। ତ ଚାଲନ୍ତୁ ଟିକେ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସୁବିଧା ଅଛି କି ନାହିଁ। ଲାଇବ୍ରେରୀ ଯିବା ପାଇଁ ଯାହା ହଉ ଆମର ବନା ହେଇଛି ଲିଫ୍ଟ ସିଷ୍ଟମ୍, ସିଡ଼ି ବି ଅଛି। ଆପଣଙ୍କୁ ଯେଉଁଟା ସୁବିଧା, ଆପଣମାନେ ସେଇଟା ଯାଇପାରିବେ। ତ ଏବେ ଆମେ ଏଣ୍ଟ୍ରି କଲୁ ଲାଇବ୍ରେରୀକୁ। ଏଇଟା ହେଉଛି ଆମର ଲାଇବ୍ରେରୀ। ମାନେ ଏଠି ସମସ୍ତଙ୍କୁ ଏଲାଉ ଥାଏ, 5 ଇୟର୍ ପିଲା, LLM ଆଉ LLB ସମସ୍ତଙ୍କୁ। ଆଉ ଯଦି ବି ଆପଣମାନେ ବ୍ୟାଗ୍ ହେକା ନେଇକି ଆସୁଛନ୍ତି, ତ ଏଠି ରଖିବା ପାଇଁ ବି ମଧ୍ୟ ସୁବିଧା ଅଛି। ବ୍ୟାଗ୍ ଭିତରକୁ ଏଣ୍ଟ୍ରି ନଥାଏ, ଓନ୍ଲି ଫୋନ୍ ହିଁ ଏଣ୍ଟ୍ରି ଥାଏ। ଆପଣ ଲାଇବ୍ରେରୀକୁ ଯିବା ପୂର୍ବରୁ ଏଠି ଗାଇଡ଼ ମାନେ କରାହେଇଛି କି କେଉଁ ରୋରେ କ'ଣ କ'ଣ ବୁକ୍ ଅଛି, କ'ଣ ନାହିଁ, ସବୁ କିଛି ସୁବିଧା। ମାନେ ଆରାମସେ ଆପଣ ଲାଇବ୍ରେରୀକୁ ଆସିକି ଆପଣଙ୍କର ଯେଉଁ ବୁକ୍ ବି ଦରକାର, ଆରାମସେ ଆପଣ ନେଇପାରିବେ। ଆପଣମାନେ କ'ଣ ଭାବିଲେ, ଲାଇବ୍ରେରୀ ଏତିକିରେ ସରିଗଲା? ଆରେ, ଏତିକିରେ ସରିନି, ବହୁତ କିଛିର ସୁବିଧା ଅଛି। ତ ଚାଲନ୍ତୁ ଏବେ ଉପର ଫ୍ଲୋରକୁ ଯିବା ଆଉ ସେଠି ଦେଖିବା କ'ଣ କ'ଣ ରୁମ୍ ଅଛି, କ'ଣ ନାହିଁ। ଲାଇବ୍ରେରୀର ସେକେଣ୍ଡ ଫ୍ଲୋରରେ ଆପଣମାନେ ଦେଖିବେ ଷ୍ଟୁଡେଣ୍ଟମାନଙ୍କର ୱାସରୁମ୍ ଆଉ ପଢ଼ିବା ରୁମ୍, ଯେଉଁଠି ରିଡ଼ିଂ ରୁମ୍। ଆପଣମାନେ ଆସିକି ସେଠି ଆରାମସେ ପଢ଼ିପାରିବେ। ତ ଏଠି ଫ୍ରି ୱାଇଫାଇର ବି ସୁବିଧା ଅଛି, ଏସିର ବି ସୁବିଧା ଅଛି, ସବୁ କିଛିର ସୁବିଧା ଅଛି। ଆପଣମାନଙ୍କୁ ମାନେ କେଉଁଥିରେ ବି ଅସୁବିଧା କିଛି ହେବନି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଯଦି ଆପଣମାନେ କେବେ ବି ଆସୁଛନ୍ତି ମଧୁସୂଦନ ଲ ୟୁନିଭର୍ସିଟିରେ ପଢ଼ିବା ଲାଗି ବା କିଛି ବି କାମ ଲାଗି। ତ ଆଉ କ'ଣ କହିବି, କିଛି ନାହିଁ। ମୁଁ ବହୁତ ହି ହ୍ୟାପି ଅଛି କଲେଜରେ ପଢ଼ିକି। ଯଦି ଆପଣମାନେ ଏଇ କଲେଜରେ ପଢ଼ନ୍ତି, କିଛି ବି ଡେଭଲପମେଣ୍ଟ ହୁଏ, ତ ମୋତେ ନିହାତି ଜଣାଇବେ। ଆଜି ପାଇଁ ଏତିକି। Bye, love you all.